ସୀମା ବିବାଦ ସ୍ଥାୟୀ ସମାଧାନ ଲାଗି ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ସାହବାଜିପୁରଠାରେ ଆନ୍ତଃରାଜ୍ୟ ସୀମା ବିବାଦକୁ ନେଇ ଭୋଗରାଇ ବିଜେପି ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ଦୁର୍ବଳ ନେତୃତ୍ୱ ଓ ଅପାରଗତା ପାଇଁ ବଢ଼ିଛି ପଶ୍ଚିମବଙ୍ଗର ଦାଦାଗିରି।
ଆମ ଗୋଚରକୁ ଏ ଖବର ଆସିଛି। ଆମେ ଯଥେଷ୍ଟ ମାତ୍ରାରେ ଏ ବାବଦରେ ଆମେ ସଚେତନ ଅଛୁ ଏବଂ ପ୍ରଶାସନର ଯେଉଁ ଅପାରଗତା ଅଛି, ସ୍ଥାନୀୟ ଅଫିସରମାନଙ୍କର, ଏମ୍ଏଲ୍ଏ ମାନଙ୍କର ଯେଉଁ ଅପାରଗତା ଅଛି, ତାକୁ ଆମେ ଏ ବିଷୟରେ ଆମେ ନରେନ୍ଦ୍ର ମୋଦିଙ୍କ ସହିତ ପାଖକୁ ଆମେ ପଠାଇବୁ, ହୋମ୍ ମିନିଷ୍ଟର ପାଖକୁ ମଧ୍ୟ ପଠାଇବୁ ଏବଂ ଭୋଗରାଇରୁ ଗୋଟେ ଆମେ ମେମୋରାଣ୍ଡମ୍ ଦେବାର ଗୋଟେ ବ୍ୟବସ୍ଥା କରୁଛୁ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ ଏବଂ ସିଏମ୍ ଅଫିସକୁ ଏବଂ କଲେକ୍ଟରକୁ ସହିତ ମିନିଷ୍ଟରକୁ ଆମେ ଦେବାର କାର୍ଯ୍ୟକ୍ରମ କରୁଛୁ। ଏବଂ ଆମେ ଭୋଗରାଇର ଗୋଟିଏ ବି ଇଞ୍ଚି ଆମେ ଛାଡ଼ିବୁ ନାହିଁ। ଇଏ ଆମର ମାତୃକାର ପରାକାଷ୍ଠାର କଥା। ଆମେ କୌଣସି ଜିନିଷ ଆମେ ଛୋଟ ଜାଗାକୁ ଛାଡ଼ିବୁ ନାହିଁ। ଆମେ ଏହା ପାଇଁ ଆମେ ଅହରହ ସଂଘର୍ଷ କରିବୁ ଏବଂ ସେ ଯଦି ଆମକୁ ଜୀବନ ବଳିଦାନ କରିବା ପାଇଁ ପଡ଼େ, ଆମେ ପଛେଇବୁ ନାହିଁ। ଇଏ ଜାଗା ଆମର, ୟାକୁ ୱେଷ୍ଟବେଙ୍ଗଲ ସରକାର କୌଣସି ମନ୍ଦ ଉଦ୍ଦେଶ୍ୟରେ ସେ ଆମ ଇଏ ଉପରେ ଆସିପାରିବେ ନାହିଁ।
ଆନ୍ତଃରାଜ୍ୟ ସୀମା ସମସ୍ୟାର ସମାଧାନ ପାଇଁ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଆବଶ୍ୟକ ବୋଲି ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଛନ୍ତି।
ବହୁ ବର୍ଷ ଧରି ଚାଲିଛି। ଓଡ଼ିଶା ସରକାରଙ୍କର ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, ଦୁର୍ବଳ ନେତୃତ୍ୱ ଆଉ ପ୍ରଶାସନିକ ଦୁର୍ବଳତା, ଏସବୁ କାରଣରୁ ଚାଲିଛି। ଓଡ଼ିଶାର ଇଞ୍ଚେ ସୀମା ମଧ୍ୟ କାହାରିକୁ ନେବାକୁ ଦିଆଯିବ ନାହିଁ ଏବଂ ଓଡ଼ିଶା ସରକାରଙ୍କୁ ଆମେ ଏଥିପାଇଁ କୈଫିୟତ ମାଗିବୁ, ଜନସାଧାରଣଙ୍କୁ ଜାଗ୍ରତ କରାଇବୁ ଏବଂ ମୁଁ ଏ ବିଷୟରେ ବାଲେଶ୍ୱରର ପ୍ରଶାସନ ସହିତ ବି ଆଲୋଚନା କରିବି।
ଯେହେତୁ ଏଇଟା ଆନ୍ତରାଜ୍ୟ ସୀମା ସମସ୍ୟା, କେନ୍ଦ୍ରର ମଧ୍ୟ ଦାୟିତ୍ୱ ରହିଛି।
କେନ୍ଦ୍ରର ଦାୟିତ୍ୱ ରହିଛି, କେନ୍ଦ୍ର ତା ଦାୟିତ୍ୱରୁ ଅବହେଳା କରିନି। ଓଡ଼ିଶା ସରକାର ଏ ସମସ୍ୟା କେନ୍ଦ୍ର ପାଖରେ ପହଞ୍ଚାନ୍ତୁ। ଗୋଟେ ଏଠୁ ବାଲି ଚୋରି କରି ନେଉଛନ୍ତି, ଗଛ କାଟି ନେଉଛନ୍ତି। ଓଡ଼ିଶା ସରକାର ବର୍ଷ ବର୍ଷ ଧରି କାହିଁକି ଶୋଇ ରହିଛନ୍ତି? ତାଙ୍କ ପୁଲିସ କରିଦେଉଛି, ୟାଙ୍କ ପୁଲିସ କ'ଣ କରୁଛି?
ଭୋଗରାଇ ଆସିଛନ୍ତି, ସୀମାକୁ ଯିବେ କି ବିବାଦୀୟ ଅଞ୍ଚଳକୁ?
ନା, ଆଜି ରକ୍ତଦାନ ଶିବିର ଆହୁରି ଅଛି ତ ସମୟ ଟିକେ ଅଭାବ ଅଛି। ପରେ ଆସିବି।
କ'ଣ ପଦକ୍ଷେପ ନେବେ? ଦୃଢ଼ ପଦକ୍ଷେପ କ'ଣ ନେବେ?
ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ, ଏ ବିଷୟରେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ, ଅନ୍ୟ ସମସ୍ତଙ୍କୁ ଜଣେଇବୁ ପ୍ରତିକାର କରିବା ପାଇଁ।
ଓଡ଼ିଶାର ଗୋଟିଏ ଇଞ୍ଚ ଜାଗା ପଶ୍ଚିମବଙ୍ଗକୁ ଦିଆଯିବ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଚେତାବନୀ ଦେଇଛନ୍ତି। Bureau report, Balasore plus news.